ଡିଜେ ପାଲଟିଲା କାଳ। ଚାରିଆଡ଼େ ଡିଜେ ବାଜୁଥିଲା, ଲୋକଙ୍କ ଭିଡ଼ ବି ଜମିଥିଲା। ଆଉ ଡିଜେ ଗୀତର ତାଳେ ତାଳେ ନାଚି ଉଠୁଥିଲା ଅନେକ ଯୁବପିଢ଼ିଙ୍କ ପାଦ। କିନ୍ତୁ କିଏ ଜାଣିଥିଲା ଏହି ଡିଜେ କାହାର ଜୀବନ ନେଇଯିବ ବୋଲି? ହଠାତ୍ ଜଣେ ଯୁବକ ଟଳି ପଡ଼ିଲେ ଆଉ ସବୁଦିନ ପାଇଁ ଆଖି ମୁଜିଦେଲେ। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ଥାନା ଅନ୍ତର୍ଗତ ବରାହିମପୁରଠାରେ। ମୃତ୍ୟୁବରଣ କରିଥିବା ଯୁବକ ହେଉଛନ୍ତି 21 ବର୍ଷୀୟ ରାଜେନ୍ଦ୍ର। ତେବେ ଗାଁରେ ହେଉଥିବା ବିଦେଇ ବାବାଙ୍କ ଚୈତ୍ରୀ ମେଲଣକୁ ସାଙ୍ଗସାଥୀଙ୍କ ସହିତ ବୁଲିବାକୁ ଯାଇଥିଲେ। ଆଉ ସେଠାରେ ଡିଜେ ଗୀତ ବାଜୁଥିବାର ଦେଖି ବେଶ୍ ଆନନ୍ଦରେ ସାଙ୍ଗସାଥୀଙ୍କ ସହିତ ନାଚିଥିଲେ। କିନ୍ତୁ ସେ ଜାଣିନଥିଲେ ଯେ ଏହି ଡିଜେ ତାଙ୍କ ପାଇଁ କାଳ ପାଲଟିଯିବ। ଆଉ ଏହି ସମୟରେ ନାଚୁ ନାଚୁ ଭୂଇଁ ଉପରେ ଟଳି ପଡ଼ିଲେ। ପରେ ରାଜେନ୍ଦ୍ରକୁ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ଏହି ଘଟଣା ପରେ ମେଲଣ ବନ୍ଦ ହୋଇଯାଇଥିବା ବେଳେ ସାରା ଅଞ୍ଚଳରେ ଏହା ଶୋକର ଛାୟା ଖେଳାଇ ଦେଇଛି। ମାହାଙ୍ଗାରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।